ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମାଲକାନଗିରିରେ ରାଧାକୃଷ୍ଣ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମାଲକାନଗିରି ଅନ୍ତର୍ଗତ ଶିକ୍ଷପଲ୍ଲୀ ରାଧାକୃଷ୍ଣ ମନ୍ଦିର ପରିସରରେ ନାବାର୍ଡ ପକ୍ଷରୁ ଜଳବାୟୁ ପରିବର୍ତ୍ତନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ନୂଆ ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟା କୁମାର ଶତପଥୀ, ନାବାର୍ଡର ଜିଲ୍ଲା ଉନ୍ନୟନ ଅଧିକାରୀ ସୁବାସ ମଙ୍ଗରାଜ, ଏସ୍ପିଆଇ ମୁଖ୍ୟ ପରିଚାଳକ ନିହାର ରଞ୍ଜନ ମହାନ୍ତି, ୟୁଜିବି ପରିଚାଳକ ବିଶ୍ୱଜିତ ମଣ୍ଡଳ, ସହକାରୀ ବନ ସଂରକ୍ଷକ ଶ୍ରୀକାନ୍ତ ନାୟକ, ସମାଜସେବୀ ଭାସ୍କର ବେହେରା, ପରିବେଶବିତ୍ ଦୁର୍ଯ୍ୟୋଧନ ପାତ୍ର, ରେଞ୍ଜର ବାସୁଦେବ ନାୟକ, ବନପାଳ ଦୀପଙ୍କର ଶିଉଳି, ସରପଞ୍ଚ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ଗ୍ରାମବାସୀ ଯୋଗଦାନ କରି ଜଳବାୟୁ ପରିବର୍ତ୍ତନ ଓ ବୃକ୍ଷର ଉପକାରିତା ଉପରେ ଆଲୋଚନା କରିଥିଲେ। ସମସ୍ତେ ବୃକ୍ଷରୋପଣ କରିଥିଲେ। SLNDS ଆୟୋଜନ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗଛ ପ୍ରଦାନ କରାଯାଇଥିଲା। ନାବାର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିରାକାରପୁର କ୍ଷେତ୍ରବାସୀ ଏକାଡେମୀର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିରାକାରପୁର କ୍ଷେତ୍ରବାସୀ ଏକାଡେମୀର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଟାଙ୍ଗୀ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ମଙ୍ଗରାଜ, ସମ୍ମାନିତ ଅତିଥି ଭାବରେ ନିରାକାରପୁର ସରପଞ୍ଚ ହୃଷିକେଶ ରାଉତରାୟ ଯୋଗ ଦେଇଥିଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। 2018 ବ୍ୟାଚ୍ର ଦଶମ ଶ୍ରେଣୀର ଛାତ୍ର ସୁମିତ କୁମାର ପ୍ରଧାନ ଉକ୍ତ ବିଦ୍ୟାଳୟରେ ସର୍ବୋଚ୍ଚ ତଥା ଟାଙ୍ଗୀ ବ୍ଲକ ଅଧୀନରେ ଦ୍ୱିତୀୟ ସର୍ବୋଚ୍ଚ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ଓ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କିଭଳି ଭଲ ପାଠ ପଢ଼ି ଭଲ ମଣିଷ ହେବେ ସେ ସମ୍ପର୍କରେ ଉପଦେଶ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରତି 10 ମିନିଟରେ ହେଉଛି ବିଦ୍ୟୁତ କାଟ, ସାଧାରଣରେ ଦେଖାଯାଉଛି ବିଦ୍ରୋହ।
ଗୁଡ଼ାରୀରେ ଗତ 10 ତାରିଖ ଦିନ ଦିନ 12ଟା ସମୟରେ ବିଦ୍ୟୁତ କାର୍ଯ୍ୟାଳୟ ଗୁଡ଼ାରୀଠାରେ ଜନସାଧାରଣଙ୍କ ଦାବିକୁ ନେଇ ବିଦ୍ୟୁତ ବିଭାଗ ଇଞ୍ଜିନିୟରଙ୍କ ଉପସ୍ଥିତିରେ ବାରମ୍ବାର ବିଦ୍ୟୁତ କାଟ ନେଇ ଆଲୋଚନା ଓ ସମାଲୋଚନା ହୋଇଥିଲା। ଏହି ଆଲୋଚନା ଓ ସମାଲୋଚନାରେ ସାମ୍ବାଦିକ ଓ ଜନସାଧାରଣ, ବିଜେଡ଼ିର ବରିଷ୍ଠ କର୍ମୀ ଶ୍ରୀ ସନ୍ତୋଷ ମହାନ୍ତି, ଶ୍ରୀ କେଦାରନାଥ ସାହୁ, ଶ୍ରୀ ବୁଲୁ ଚୌଧୁରୀ, ବିଜେପି ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ, ଶ୍ରୀ ଜଗନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାରମ୍ବାର ବିଦ୍ୟୁତ କାଟର ଫଳାଫଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଗୌଡ଼, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ମଙ୍ଗଳବାର ସୁଦ୍ଧା ନୂଆ ଟ୍ରାନ୍ସଫର୍ମର ବସାଯିବ। ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ଜାତି, ଧର୍ମ, ଦଳ ନିର୍ବିଶେଷରେ ଆସନ୍ତା ମଙ୍ଗଳବାର ସୁଦ୍ଧା ନୂଆ ଟ୍ରାନ୍ସଫର୍ମର ନ ବସିଲେ ସମସ୍ତେ ଅନଶନ ଦେଇ ଧର୍ମଘଟ ସହ ଅଫିସରେ ତାଲା ପକାଇବୁ ବୋଲି ଚେତାବନୀ ଦେଇଥିଲେ। ଗୁଡ଼ାରୀରୁ ଶିବଶ୍ରଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡ଼ାରୀରେ ମୋ ସ୍କୁଲ ଅଭିଯାନର ବୈଠକ ଅନୁଷ୍ଠିତ।
ଗୁଡ଼ାରୀରେ ଗତ 10 ତାରିଖ ଦିନ ଗୁଡ଼ାରୀ ହାଇସ୍କୁଲରେ ମୋ ସ୍କୁଲ ଅଭିଯାନର ତୃତୀୟ ବୈଠକ ହୋଇଥିଲା। କମିଟି ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ସଭାପତି ଭାବେ ଚୟନ ସର୍ବସମ୍ମତିକ୍ରମେ କରାଯାଇଥିଲା। ମୋ ସ୍କୁଲ ଅଭିଯାନର ବ୍ୟାଙ୍କ ଖାତା ଖୋଲାଯାଇଥିଲା। 2001 ମସିହାର ଗୁଡ଼ାରୀ ହାଇସ୍କୁଲର ଛାତ୍ରଛାତ୍ରୀ 12,000 ଟଙ୍କା ରାଶି ପ୍ରଦାନ କରିଥିଲେ। ଆସନ୍ତା ମାସର ବୈଠକ 22 ତାରିଖରେ କରିବା ସ୍ଥିରୀକୃତ ହୋଇଥିଲା। ସହ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ବିଷୋୟୀଙ୍କ ଅଧ୍ୟକ୍ଷତାରେ ବୈଠକଟି ହୋଇଥିଲା। ଗୁଡ଼ାରୀରୁ ଶିବଶ୍ରମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁର ବ୍ଲକ ତେମ୍ବାଗଡ଼ାରେ ମହା ସମାଧାନ ଶିବିର ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ଦୁର୍ଗମ ତେମ୍ବାଗୁଡ଼ାଠାରେ ବ୍ଲକ ପ୍ରଶାସନ ତରଫରୁ ମହା ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସମାଧାନ ଶିବିରରେ ପଦ୍ମପୁର ବିଡିଓ ଅଗସ୍ତି ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଗୁଣପୁର ପିଏ ଆଇଟିଡିଏର ଗୋରାଚାନ୍ଦ ଗମାଙ୍ଗ, ଗୁଣପୁର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା, ପଦ୍ମପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର, ଏଇ ପୂର୍ଣ୍ଣଚନ୍ଦ୍ର ସାହୁ, ଏପିଓ ବିଶିକେଶନ ଲିମା, ଭିଏଲ୍ଡବ୍ଲ୍ୟୁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ତେମ୍ବାଗୁଡ଼ା ସରପଞ୍ଚ ଚିତ୍ରସେନ ଗମାଙ୍ଗ ପ୍ରସ୍ତୁତ ଉପସ୍ଥିତ ଥିଲେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅଧିକାରୀମାନେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ କେତେକ ବୃଦ୍ଧକୁ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପଦ୍ମପୁର ଥାନା ଆଇଆଇସି ଜୟଶ୍ରୀ ପ୍ରଧାନଙ୍କ ସହ କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ ଉପସ୍ଥିତ ଥିଲେ।
ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଉଥିଲା। ଏହା ସହିତ ଆମର ସାମାଜିକ ସୁରକ୍ଷା ଯୋଜନାରୁ 162 ଜଣକୁ ଆମର ଭତ୍ତା ପ୍ରଦାନ କରାଯାଇଥିଲା।
ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଥିଲେ, ସେମାନଙ୍କୁ ଆମେ 20,000 ଟଙ୍କା ହିସାବରେ 23 ଜଣଙ୍କୁ ଦେଇଥିଲୁ।
ପଦ୍ମପୁରରୁ ପ୍ରସାଦ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।